ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହାପି ଦଶହରା। ସାଙ୍ଗମାନେ, ଆଜି ପ୍ରସାଦରେ ଦେଇଛନ୍ତି କାନିକା ଏବଂ ଡାଲମା। ଚାଲନ୍ତୁ ଖାଇବା। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ୟମି ଦେଖାହେଉଛି କାନିକା ଆଉ ଡାଲମା। ଖାଇସାରିକି ମୁଁ କଥା ହେଉଛି।
ନୟାପଲ୍ଲୀରୁ ପ୍ରସାଦ ଖାଇ ମୁଁ ପହଞ୍ଚିଗଲି ପଳାଶୁଣୀରେ। ଏଠାରେ ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ କ୍ଲେମ୍ ଆସିଯିବ ନା, ସେଥିପାଇଁ ମୁଁ ରୁମ୍କୁ ଆସିକି ଭଏସ୍ ଓଭର୍ କରୁଛି, ତାପରେ ଭିଡ଼ିଓଟା ଅପଲୋଡ଼ କରିବି। ଦେଖନ୍ତୁ ସାଙ୍ଗମାନେ, ପଳାଶୁଣୀରେ କେତେ ସୁନ୍ଦର ତୋରଣ ବନେଇଛନ୍ତି। ଟିକେ ପରେ ଆମେ ମାଆଙ୍କୁ ଦର୍ଶନ କରିବା। ଏହି ବର୍ଷ ପରି ପୂର୍ବ ବର୍ଷ ମଧ୍ୟ ବହୁତ ସୁନ୍ଦର ତୋରଣ ବନେଇଥିଲା। ଟିକେ ପରେ ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି। ଆସନ୍ତୁ ଏବେ ଆମେ ତୋରଣ ଭିତରକୁ ଯିବା ଏବଂ ମାଆଙ୍କୁ ଭଲ ଭାବରେ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଭଲ ଭାବରେ ସଜେଇଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କର ଦୁର୍ଗା ପୂଜା କେମିତି କ'ଣ କଟିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଦୁର୍ଗା ପୂଜାରେ ଆପଣମାନେ କୁଆଡ଼େ ସବୁ ବୁଲିଲେ, ସେଇଟା ମଧ୍ୟ ଜଣେଇବାକୁ ଜମା ବି ଭୁଲିବେନି। ମୁଁ କେବଳ ଭୁବନେଶ୍ୱରର କିଛି ଜାଗା ଦଶହରା ବୁଲିକି ଦେଖିଲି, ମୋତେ ବହୁତ ଭଲ ଲାଗିଲା। କଟକ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଯାଇ ହେଲାନି। ଆଉ ପଳାଶୁଣୀ ଦୁର୍ଗା ପୂଜା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। କାଲି ଆଫ୍ଟରନୁନ୍ରେ ମୁଁ ଦୁର୍ଗା ପୂଜା ବୁଲିବା ପାଇଁ ଯାଇଥିଲି। ପଳାଶୁଣୀ ବୁଲି ସାରିଛି, ଏତେ ଜୋରରେ ବର୍ଷା ହେଲା, ଘଡ଼ଘଡ଼ି ସହିତ ବର୍ଷା ହେଲା। ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ଗୋଟେ ଘଣ୍ଟା ପୁରା ଅପେକ୍ଷା କଲି, ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ମୁଁ ରସୁଲଗଡ଼ ବୁଲିଲି। ରସୁଲଗଡ଼ର ଭିଡ଼ିଓଟା କାଲି ଆସିବ। କେଉଁ ଦିନ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଏଠାରେ ଲେଖା ହେଇଛି, ଆପଣମାନେ ପଜ୍ କରିକି ପଢ଼ି ନେବେ। ପଳାଶୁଣୀରେ ପୂର୍ବ ବର୍ଷ କେମିତି କ'ଣ ଦୁର୍ଗା ପୂଜା ହେଇଥିଲା, ଆସନ୍ତୁ ଏବେ ଦେଖିବା।
ରଂ ପ୍ୟାସେଜ୍ ଆଭଏଡ଼ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ନାହିଁ, ଏକ୍ଜିଟ୍ ପଏଣ୍ଟରେ ବାହାରନ୍ତୁ। ଆପଣଙ୍କର ତଳେ ଏକ୍ଜିଟ୍ ପଏଣ୍ଟ ହେଇସାରିଲେ ମୋବାଇଲ ଯିବାର।